ବିଜେଡି କାର୍ଯ୍ୟାଳୟ ପରିସରରେ ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଓ ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର ଦାସଙ୍କ ଉପସ୍ଥିତିରେ ଗୁଣୁପୁର ପୌର ପରିଷଦ ଅଞ୍ଚଳର 18 ନମ୍ବର ୱାର୍ଡର ଯୁବତୀ ଓ ମହିଳା ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ନୂତନ ଭାବେ ଦଳରେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ଉତ୍ତରୀୟ ପ୍ରଦାନ କରି ଦଳ ତରଫରୁ ସ୍ୱାଗତ କରାଯାଇଥିଲା। ପରେ ଗୁଣୁପୁର ସହରରେ ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ୱାର୍ଡରେ ବହୁ ଲୋକ ଘର ଘରେ ଶଙ୍ଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜ୍ୟ ସମ୍ପାଦକ ସୁଧୀର ଦାସ ଓ ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ୱାର୍ଡ ୱାର୍ଡ ବୁଲି ଭୋଟ ଭିକ୍ଷା କରିଥିଲେ। ବିଜେଡି ସରକାର ସମୟରେ ବିଭିନ୍ନ ୱାର୍ଡର ରାସ୍ତା, ଡ୍ରେନ୍, ପାଣି ସମସ୍ୟା ଦୂର ହେବା ସହ ସହରକୁ ସୁନ୍ଦର କରାଯାଇଥିବା କହିଥିଲେ। ପୁନର୍ବାର ଭୋଟ ଦେଇ ଜୟଯୁକ୍ତ କରାଇଲେ ଆହୁରି ବିକାଶ କରାଯିବ ବୋଲି ରଘୁନାଥ ଗମାଙ୍ଗ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଗୁଣପୁର ମ୍ୟୁନିସିପାଲିଟିର 18 ନମ୍ବର ୱାର୍ଡର ମା ମାନେ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମା ମାନଙ୍କ ପାଇଁ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଗତ ଦିନରେ ବି ଆମର 12, 13, 14, 15 ୱାର୍ଡର ମା ମାନେ ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ଆଜି 18 ନମ୍ବର ୱାର୍ଡର ମା ମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି। ସେମାନଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ତରଫରୁ ଏବଂ ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ମୁଁ ଆଶାବାଦୀ, ଏହି ଯୋଗଦାନ ହେବା ଫଳରେ ଆମେ ଗୁଣପୁର ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଭୋଟ ପାଇବ।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।